ନ ପଢିଲୁ ପାଖରେ।
ବୁଝିବାର ଅଛି, ବୁଝ ନହେଲେ।
ମୁଁ ରାତିରେ ଏମିତି ପଢିବା। ହଁ, ଷ୍ଟାର୍ଟ କର। କ୍ୱେଶ୍ଚନ ଦେଇଛି କ'ଣ ନା, why object float or sink when placed in water? ଗୋଟେ ୱାଟର ବଡିରେ ମନେକର ଏଇଟା ଗୋଟେ ୱାଟର ସର୍ଫେସ୍
ହଁ।
ଟ୍ୟାଙ୍କ ନେଇଛି, ଆଉ ମନେକର ଏଇ ପର୍ଯ୍ୟନ୍ତ ୱାଟର ଅଛି ସଫିସିଏଣ୍ଟ, ଓକେ।
ହଁ।
ତ ଏଇ ଉପରେ ମନେକର ଗୋଟେ ଅବଜେକ୍ଟ ଭାସୁଛି କି ବୁଡୁଛି, କେତେବେଳେ ସେ ଭାସିବ ଆଉ କେତେବେଳେ ସେ ବୁଡ଼ିବ, ସେଇ କଥା ପଚରା ହେଇଛି। ଏଇଟା ମନେକର ଗୋଟେ ସ୍ମଲ୍ ଅବଜେକ୍ଟଟା, ଅବଜେକ୍ଟ ମାନେ ଜାଣିପାରୁଥିବୁ, ଇଟା ହଉ, ପଥର ହଉ, ଗୋଡ଼ି ହଉ, ସୋଲ ହଉ, कुछ भी हो सकता है। ତ ଅବଜେକ୍ଟଟା କେତେବେଳେ ବୁଡ଼ିବ, କେତେବେଳେ କାଲି ଆମେ ପଢିଥିଲେ ଗୋଟେ ପାଠ କ'ଣ ନା ବେଅନ୍ସି ଫୋର୍ସ।
ବାସ୍।
ସେ ଫୋର୍ସଟା କ'ଣ ହୁଏ ନା ୱାଟରଟା ସବୁବେଳେ ପାଇଁ ଅପୱାର୍ଡରେ ଗୋଟେ ଫୋର୍ସ ଦିଏ। କାହାକୁ ଫୋର୍ସ ଦିଏ?
ଅବଜେକ୍ଟକୁ।
ଯେକୌଣସି ଗୋଟେ ଅବଜେକ୍ଟକୁ ଅପୱାର୍ଡରେ ଫୋର୍ସ ଦିଏ, ଯାହା ରେଜଲ୍ଟ ସେ କ'ଣ ହେବାକୁ ଷ୍ଟାର୍ଟ କରେ? ଭାସିବାକୁ ଷ୍ଟାର୍ଟ କରେ ବା ଉପରକୁ ଉଠିବାକୁ ଷ୍ଟାର୍ଟ କରେ, ଭାସିବାକୁ ଷ୍ଟାର୍ଟ କରେ। ଆଉ ଗୋଟେ କଥା କ'ଣ ନା କେତେବେଳେ ଅବଜେକ୍ଟଟା ବୁଡ଼ିଯିବ ନା ଯେତେବେଳେ ହାଲକା ଭାସିବ କେତେବେଳେ ନା ଯେତେବେଳେ ହାଲକା ହେଇଥିବ। ହାଲକା କହିଲେ
ଲାଇଟ୍।
ଲାଇଟ୍, ହାଲକା ଯୋଉଟା ମୁଁ କହୁଛି, ହାଲକା ହେଇଥିବା ଦରକାର, ହାଲକା ହେଇଥିଲେ ଭାସିବ। ତା ସର୍ଫେସ୍ ଏରିଆଟା ବଡ଼ ହେବା ଦରକାର, ଏରିଆଟା ବଡ଼ ହେବା ଦରକାର, ଏରିଆଟା ଗ୍ରେଟର ହେବା ଦରକାର। ଯେତେ ବଡ଼ ଏରିଆ କରିବୁ ସେ ବୁଡ଼ିବନି, ବିଶେଷ ଜଲ୍ଦି ଜଲ୍ଦି ବୁଡ଼ିବନି ଜଲ୍ଦି। କାହିଁକି ଦେଖ, ଯେତେ ଛୋଟ ଏରିଆ କରିବୁ ସେତେ ଅଳ୍ପ ବେଅନ୍ସି ଫୋର୍ସ ତାପରେ ପଡ଼ିପାରିବ,
ହୁଁ।
ଦେଖିପାରୁଛୁ? ଯେତେ ବଡ଼ ଏରିଆ କରିବୁ ତାପରେ ସେତେ ବେଅନ୍ସି ଫୋର୍ସ ପଡ଼ିବ, ସବୁଆଡ଼େ ବେଅନ୍ସି ଫୋର୍ସ ପଡ଼ିବ, ଆଉ ଫୋର୍ସ ଯେତେ ଅଧିକା ପଡ଼ିବ ସେ ଉପରକୁ ଉଠିଲା। ଆଉ ସେଇ ଏକା ଓଜନର, ଏଇଟା ମନେକର 5 କେଜିର, 5 କେଜିର ସେଇ ବଟକରାକୁ ଯଦି ବାଡ଼େଇ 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 ପୁରାଟା ଏମିତି ଥାଳିଆ ଭଳିଆ କରିଦେଲୁ, ସେ ଭାସିବ। କିନ୍ତୁ ଓଜନ କିନ୍ତୁ ଇଏ ବି 5 କେଜି ଥିଲା, ସେଇ 5 କେଜି ଅଛି, କିନ୍ତୁ ଇଏ ବହୁତ ଭାସିବ। କାହିଁ କହିଲୁ? ସର୍ଫେସ୍ ଏରିଆଟା ବଢ଼ିଗଲା। ଆଚ୍ଛା, ଏରିଆ ବଢ଼ିଗଲେ କ'ଣ ହବ? ସପୋଜ ଏଇଭଳିଆ ଜିନିଷ, ଏରିଆ ବଢ଼ିଗଲେ କ'ଣ ହବ ନା ବେଅନ୍ସି ଏଠି ଲାଗିଲା, ଏଠି, ଏଠି, ଏଇ ଫାଙ୍କା ଜାଗାରେ ସବୁ ଜାଗାରେ ବି ବେଅନ୍ସି ପୁରା ଏତିକି ଜାଗା ତ ଟେକିକି ଧଇଲା। ତ ବେଅନ୍ସି ଫୋର୍ସ ଜାଗାରେ ଅଧିକା ହବ, ଏ ଜାଗାରେ ଅଧିକା ହବ। ଏଇଟା ତ ଗୋଟିଏ ଖଣ୍ଡେ ଅଛି,
ଇଟା ରେଡ଼ି ଖଣ୍ଡ ଇଏ ନେବା ଆଉ
ଇଟାକୁ ପୁରା ଗୋଟେ ଏମିତି ପତଲା ପତଲା କରି ଗୋଟେ ହାଣ୍ଡି ଭଳିଆ କରିଦେବୁ, ଭାସିବ। ମାଟି ହାଣ୍ଡି ଭାସେନି?
ଆଉ ଏଡ଼ିଟା ନେଲେ କ'ଣ ଅସୁବିଧା? ଖାଲି ଇଟା ଯେଡ଼ିକି ବଡ଼ ଆଉ ସେତିକି ବଡ଼ ସୋଲା ନେବା।
ତା ଡେନ୍ସିଟିଟା ଅଧିକା ହେଇଯିବ, ସେ ଚଉଡ଼ା ହଉନି, ତା ବୁଡ଼ି ବାଡ଼ି ଯିବ। ଆଉ କହିବା ସର୍ଫେସ୍ ଏରିଆ ଯେତେ ଛୋଟ ହବ, ଗ୍ରେଟର ହବା ଦରକାର, ନହେଲେ ସେ ଭାସିବନି। କାରଣ ଯେତେ ଛୋଟ ହବ ସେତେ ତାର ବେଅନ୍ସି କମ୍ ପଡ଼ିବ, ଆଉ ବେଅନ୍ସି କମ୍ ପଡ଼ିଲେ ସେ ଓଭିୟସଲି କ'ଣ ବୁଡ଼ିବ। ବେଅନ୍ସି କମ୍ ପଡ଼ିଲେ ସେ ଉଠିବ କେମିତି ଉପରକୁ? ବେଅନ୍ସି କମ୍ ପଡ଼ିଲେ ସେ ଉଠିବ କେମିତି ଉପରକୁ?
ଡେନ୍ସିଟି ବି କମ୍ ହେବା ଦରକାର।
ଡେନ୍ସିଟି ବି କମ୍ ହବା ଦରକାର। ଡେନ୍ସିଟି କମ୍ ହବ, ଅଧିକା ଚଳିବ, ସେଥିରେ କିଛି ଅସୁବିଧା ନାହିଁ। ଫିର୍ ବି କିନ୍ତୁ ସର୍ଫେସ୍ ଏରିଆଟା ଗ୍ରେଟର, ତ ଏରିଆ ଯେତେ ବଡ଼ ହବ, ଯେତେ ବଡ଼ ସେତେ ଭଲ। ଥାଳିଆ ମନେକର ମୁଁ ଗୋଟେ କଥା କହିବି, ସେହି ଯୋଉ ପ୍ଲେଟଟା ଯୋଉ କହୁଛେ, ଯୋଉ ଥାଳି ଯୋଉ ଭାତ ଖାଉଛେ, ସେ ଥାଳି ନେଲି ଭସେଇ ଦେଲି, ଥାଳିକୁ ମୋଡ଼ି ମାଡ଼ି ମୋଡ଼ି ମାଡ଼ି 10 ଥର ଭଳି ତାକୁ ହାତୁଡ଼ିରେ ପିଟି ପିଟି ତାକୁ ଏମିତି ଗୋଲ କରି ତାକୁ ଭସେଇଲି, ସେ ଭାସିବ ଆଉ ଟପ କିନି ବୁଡ଼ିଯିବ। ଭାସିବ କୋଉଟା?
ପୁରା ଥାଳିଆଟା।
ତା ଏରିଆ ଯେତେ ବଢ଼ିବ, କାହିଁକିନା ଏରିଆ ବଢ଼ିଲେ ଫାଇଦା କ'ଣ? ଯେତେ ଏରିଆ ବଢ଼ିବ ବେଅନ୍ସି ଫୋର୍ସ ବା ଅପୱାର୍ଡ ଡିରେକ୍ସନ ଯୋଉ ଫୋର୍ସ ପଡ଼ିବ ୱାଟର ତରଫରୁ, ସେଟା ଅଧିକ ଜାଗାରେ ପଡ଼ିବ, ସେ ଭାସିବ। ଏ ଜାଗାରେ କ'ଣ ହବ? ଯେତେ ଛୋଟ ଆକାର ହେଇଯିବ, ସର୍ଫେସ୍ ଏରିଆ ଯେତେ ଛୋଟ ହେଇଯିବ, ବେଅନ୍ସିଟା ଅଳ୍ପ ପଡ଼ିବ। ଏଟା ଅଳ୍ପ ପଡ଼ିବ, ଦିଟା ଖଣ୍ଡେ ବେଅନ୍ସି ପଡ଼ିଛି, ବାକି ସବୁ ପାର କରିଦେବ ପଳେଇବ ସିନା, ଏପଟ ସବୁ ପାର କରି ପଳେଇବ, ତାପରେ ଆଉ କେହି ବେଅନ୍ସି ପଡ଼ିପାରିବେ ନାହିଁ, ସେ ଅଟୋମେଟିକ୍ ତଳକୁ କ'ଣ ହେଇଯିବ? ବୁଡ଼ିଯିବ। ତାପରେ ତ ଫୋର୍ସ କିଛି ପଡ଼ିପାରିବନି, ସେ ବୁଡ଼ିଯିବ।
ଆଉ ସେତିକି ଯୋଉ ଫୋର୍ସ ପଡ଼ିବ ସେ ତାକୁ ପେଲି ପାରିବ।
କେମିତି ଉଠେଇବ? 5 କେଜି ହେଲାଣି, ଏକ ଟଙ୍କା 5 କେଜି ପାଇଁ ଯେମିତି ଆମେ ଗୋଟେ କଥା କହିବା, ବଢ଼ିଆ କଥାଟା ପଚାରିଲା, ଏଇଠି ଆଣିକି ଛାଡ଼ିବା ନହେଲେ ସାଙ୍ଗଟା ନାଁ କହିବନି, ସେ ନହେଲେ ଶୋଧିବ ମୋତେ।
ହଁ।
ତୁମ ସେ ଯୋଉ ଲୋକଟା ଅଛି, କ'ଣ ତା ନାଁ? ବାଘାନା, କ'ଣ ତା ନାଁ କହିଲ?
ବାଘେନା।
ବାଘାନା। ଏତେ ବଡ଼ ଲୋକଟା, ତାକୁ ମୁଁ ଜଣେ ଯେ ଉଠେଇ ପାରିବି କି?
ନା।
2 ଜଣ ଯିଏ ତାକୁ ମୋତେ ଲାଗୁନି ଉଠେଇଲା ଭଳିଆ। 8-10 ଜଣ ଯଦି ଗଲ ତାକୁ ଉଠେଇ ପାରିବ।
ଉଠେଇବ। ହୁଁ।
ବୁଝିପାରୁଛ ମୁଁ କ'ଣ କହୁଛି? ବୁଝିପାରୁଛ ନା?
ହୁଁ।
ସେମିତି ମନେକର ମୁଁ କହିବି କି ଆକୁ ଉଠେଇବା ପାଇଁ ସେତିକି ଆମାଉଣ୍ଟର ବି ଫୋର୍ସ ଦରକାର, ତାକୁ ଉଠେଇବ ଜଣେ, ସେତିକି ତାକତ ବି ଦରକାର।
ହୁଁ। ହୁଁ।
ତ ଏଇ ଦୁଇଟାର ତାକତ ଯେତିକି, ଇଏ 8-10ଟା ମିଶିବ, ତାଙ୍କ ତାକତ କ'ଣ ସେତିକି ଅଧିକ ହବ।
ଅଧିକ।
ଓଭିୟସଲି ଅଧିକ ହେଲେ ସେ ଭସେଇବ, ଅଧିକ ହେଲେ ସେ ନିହାତି ଭସେଇବ।
ଅଛି।
ଛୁଞ୍ଚି କାହିଁ ଭାସି ପାରୁନି? କାହିଁକି ନା ସର୍ଫେସ୍ ଏରିଆଟା ବହୁତ ଛୋଟିଆଟା, ତା ଯୋଉ କ୍ଷେତ୍ରଫଳଟା ବହୁତ ଛୋଟିଆଟା, ବହୁତ ଛୋଟିଆଟା, ପକ ପକ ଟପକିନି ଗଳି ଯାଉଛି।
ଏରିଆଟା।
ମୁଁ ଛୁଞ୍ଚି କାନି ପୁରା ଗରମ କରି ବାଡ଼େଇ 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 ତାକୁ ପୁରାଟା ପାତ କରିଦେବି, ପାତକୁ ଟିକେ ବଙ୍କେଇ ଦେବି ଏଇ ଟାଇପ୍ର, ଦେନ୍ ଭାସିବ ତ।
ହୁଁ।
ସେଇ ଛୁଞ୍ଚି ଭାସିବ, କିନ୍ତୁ ସେ ଛୁଞ୍ଚି ଆକାର ହେଇକି ନଥିବ।
ଆଉ ଯଦି ଦେଖ ଯାଇ ଗୋଟେ ଧର ଗୋଟେ ଗ୍ଲାସ୍ ପାଣି ଆଣିଲେ, ଗୋଟେ ପେପର ଥୋଇଲେ, ପେପର ଉପରେ।
ତାପରେ ଛୁଞ୍ଚି ପକାନ୍ତି, ପେପରଟା ତଳକୁ ବୁଡ଼ିଯାଏ ବୋଧେ ହେଇ, କିନ୍ତୁ ଛୁଞ୍ଚିଟା ଭାସେ।
ସେଟା ଭାସେ କ'ଣ? ଯେହେତୁ ପେପରଟା ଭାସୁଥିଲା, ତା ଇନଫ୍ଲୁଏନ୍ସ ଛୁଞ୍ଚିଟା ବି ଭାସୁଥିଲା। ଯଦି ପେପରଟା ବୁଡ଼ିଗଲା, ଛୁଞ୍ଚିଟା ଫିର ବି ତାର ନିଜର କଣ୍ଡିସନଟା ବଜାୟ ରଖି ସେ କିଛି ସମୟ ଭାସିବ ଆଗକୁ, ବଟ୍ ପାଣିକୁ ଟିକେ ହଲଚଲ କଲେ ସେ ପୁଣି ଟପକିନି ବୁଡ଼ିଯିବ।
ସାର୍, କଣ କହିଲେ, ଏ ଯୋଉ ପାଣିରେ ଯେତିକି ଫୋର୍ସ ଥିବ, ତାର ଏଇ ଯୋଉ ପ୍ଲେଟ୍ ଉପରେ ସେତିକି ଫୋର୍ସ, ତାଠାରୁ ଅଧିକା ଫୋର୍ସ ଯଦି ଲଗା ହବ,
ସେ ବୁଡ଼ିଯିବ। ଠିକ କଥା। ତୁ ହେଇଛୁ 10 କେଜିର, ସେ ଗୋଟେ ବଢ଼ିଆ କଥା କହିଲା। ସେ କହିଲା କି ଇଏ ତ ଯେତିକି ଫୋର୍ସ ଅଛି, ଉଠିଛି ଉଠିଛି, ଭାସୁଛି ଭାସୁଛି, ତାପରେ ଆହୁରି 15 କେଜି ଖଣ୍ଡେ ଜିନିଷ ପୁରେଇ ଦେବୁ, ସେ କ'ଣ ହବ? ଆଉ ସେ ବୁଡ଼ିବନି? ବୁଡ଼ିଯିବ।
ଛୁଞ୍ଚିଟା।
ବାଲ୍ଟିଟା ନେ ଭସେଇ ଦେ, ଗଡ଼ିଆରେ ଭାସିବ। ତ ତମର ଇଟା ଯଦି ଭସେଇ ଦେ, ସେ ଭାସିବ, କିଛି ବୁଡ଼ିବନି। ତୁ ପୁରା ଫୁଲଟା ପୁରେଇ ଦେ, ସେ ଟପକିନି ତଳେ ଗଳି ପଡ଼ିବ, ଭାସିବ ହିଁ ନାହିଁ ଟୋଟାଲି। ଓଜନ ଉପରେ ଡିପେଣ୍ଡ କରିବ। ଏଟା କହିବା ଯେଝା ଓଜନ ପାଇଁ ଯେଝା ପ୍ରକାର ବସ୍ତୁ ଦରକାର ଆମର, ସେଇଥିପାଇଁ କହିଲି ସେ ଜିନିଷଟା। ଏଟା ହେଲା ବେଓନ୍ସି ଫୋର୍ସର କଥା। ସେ ପଚାରେ ସେଇଠି କ'ଣ ନା କେତେବେଳେ ଗୋଟେ ଅବଜେକ୍ଟ ଭାସିବ, କେତେବେଳେ ବୁଡ଼ିବ? ନା ତାର ବେଓନ୍ସି ଫୋର୍ସଟା ଅଧିକ ହବା ଦରକାର। ବେଓନ୍ସି ଫୋର୍ସ କେତେବେଳେ ଅଧିକା ହବ? ଯେତେବେଳେ ଗ୍ରେଟର ଏରିଆ ତୁ ପାଇବୁ। ଯେତେ ଗ୍ରେଟର ଏରିଆ ହେଇଥିବ, ବେଓନ୍ସି ଫୋର୍ସ ଅଧିକା ପଡ଼ିବ, କାରଣ ତା ଏରିଆଟା ବଢ଼ିଗଲା, ସବୁ ଡିରେକ୍ସନ ତାର ଫୋର୍ସ ପଡ଼ିବ, ସେ ଉପରକୁ ଉଠିବ। ଏରିଆ ଯେତେ କମ୍ ହେଇଥିବ, ବେଓନ୍ସି ଫୋର୍ସ ଅଧିକା ପଡ଼ିପାରିବନି, ସେ ବି ଉପରକୁ ଉଠି ପାରିବନି। ସେଇ 5 କେଜି ରହିଥାଉ, ଇଏ ବି ସେଇ 5 କେଜି ରହିଥାଉ, ବାଡ଼େଇ ବାଡ଼େଇ ତାକୁ ଗୋଟେ ପ୍ଲେଟ୍ କରିଦେଇଥିବେ ଏମିତି, ତାହେଲେ ସେ ଉଠି ଭାସିବ, କିନ୍ତୁ ଇଏ ବୁଡ଼ିଯିବ। କାହିଁ ବୁଡ଼ିଯିବ? କାହିଁକି ତା ସାଇଜ୍ଟା ଛୋଟିଆଟା। ଓଜନ ଠିକ କଥା, ତା ସାଇଜ୍ଟା ଛୋଟିଆଟା। ଏଠି ଓଜନ ଠିକ କଥା, ଏଠି 5 କେଜି, କିନ୍ତୁ ସାଇଜ୍ଟା ବଡ଼ଟା। ଆଉ ଲାଇଟ୍ ଟିକେ ହାଲକା ହେଲେ ବେଶୀ ଭଲ। ଯେତେ ହାଲକା ହବ ସେତେ ଭଲ। ସୋଲ କଥା ଆମେ କହିବା। ସୋଲ ତୁ ଯେତେ ବଡ଼ ଖଣ ନେ, ଯେଡ଼ିକି ଛୋଟ ଖଣ ନେ, ସେ ଭାସିବ। କାହିଁ ଭାସିବ? ହାଲକାଟା ପୁରା। ତା ବେଓନ୍ସି ଫୋର୍ସ ଗୋଟା ଖଣ୍ଡେ ପଡ଼ିଲେ ବି ସିଏ ଆରାମସେ ଉଠିବ।
ତାକୁ ଟେକିଦେବ।
ଟେକିଦେବ ଆରାମସେ, ସେ ଆରାମସେ ଭାସିବ। ଏଇଟା ହେଲା କେତେବେଳେ ଗୋଟେ ବସ୍ତୁଟା ଭାସେ, କେତେବେଳେ ଗୋଟେ ଅବଜେକ୍ଟଟା ବୁଡ଼େ। ତ ଦେଖିବା ଆର୍କିମେଡିଆନ ପ୍ରିନ୍ସିପଲ ଯୋଉ ଦେଇଛି ତୁମର, ଏଟା ଆକ୍ଚୁଆଲି ଆର୍କିମେଡିଆନ ପ୍ରିନ୍ସିପଲ ତୁମର ଆର୍କିମେଡିଆନ ନା ଆର୍କିମେଡିସ୍, ଆମର ପାଠ ଅନୁସାରେ ମୁଁ ଆର୍କିମେଡିଆନ କରିଦେଉଛି। ମାମୁନି, ଭଲସେ ଶୁଣୁଥିବୁ। ଆର୍କିମେଡିଆନ ମୋର ବି ଧୀରେ ଧୀରେ ହେଇଯାଉଛି, ମତେ ରାତିରେ ବୁଝିବ ଯେ ଆର୍କିମେଡିଆନ ପ୍ରିନ୍ସିପଲ କ'ଣ। ତ କଥାଟା ହଉଛି କି ଆର୍କିମେଡିସ୍ ପ୍ରିନ୍ସିପଲ, ସେଟା କୋଉ ପ୍ରିନ୍ସିପଲ? ଆକ୍ଚୁଆଲି ଯୋଉଟା ଆର୍କିମେଡିସ୍ ପ୍ରିନ୍ସିପଲ ଥାଏ, ଯୋଉ କନସେପ୍ଟଟା, ସେ କନସେପ୍ଟଟା ତୁମର କିନ୍ତୁ ନାହିଁ ଏଠି। ତୁମର +2 ଲେଭେଲରେ ଅଛି। ତୁମ ଖାଲି ଗୋଟେ ଛୋଟ ଜିନିଷଟା ଅଛି, ତୁମ ଖାଲି ଗୋଟେ ଏକ୍ଜାମ୍ପଲ ଦେଇ କରିଛି। ତୁମେ ଗୋଟେ ରବରର ଷ୍ଟ୍ରିଙ୍ଗ ନେବ। ଷ୍ଟ୍ରିଙ୍ଗ ମାନେ ଗୋଟେ ସୂତା ହେଲା। ତାକୁ ମନେକର ତାକୁ ଗୋଟେ ଝୁଲେଇ ଦେଲ ହେଲା। ରବରର ଜିନିଷ ନେଲ, ତାକୁ ଗୋଟେ ଝୁଲେଇ ଦେଲ। ଏଇଠି ମନେକର ଗୋଟେ ଗୋଲା ଲଗେଇଦେଲ, ସେ କ'ଣ ହବ ଟିକେ କହିଲ ଦେଖିବା।
ଟାଣିବ।
ତଳକୁ ଏମିତି ଏମିତି ହୁଏ। ମୁଁ ମନ ଛୋଟବେଳେ ମୁଁ ବାଲିଯାତ୍ରା ଯାଇଥିଲି କୋରାପୁଟରେ ଥିଲାବେଳେ, ସେଠି ସବୁ କ'ଣ ହେଇଥିବ ନା, ଗୋଟେ ଏଡ଼ି ଏଡ଼ି ବଡ଼ ବଲ୍ଟା ଥିବ, ପଛରେ ରବର ବାହାରେ, ତାକୁ ଲୋକମାନେ ସବୁ ଏମିତି ଏମିତି କରିଥିବେ। ସେ କ'ଣ ହେଉଥିବ? ଏମିତି ଆସୁଥିବ, ଯାଉଥିବ, ଆସୁଥିବ, ଯାଉଥିବ। ରବରଟା ନା ସ୍ଲାସ୍ ହେଇକି ଏମିତି ଖାଲି ହେଉଥିବ, ଏଠି ସେମିତି ହେଉଥିବ। ଯେତେବେଳେ ମୁଁ ଦେଖ, ଷ୍ଟ୍ରିଙ୍ଗଟା ଆକ୍ଚୁଆଲି ଥିବ ଏଡ଼ିକି, ଦେଖ ଭଲସେ, ଏଇଟା ଲିଭେଇ ଦଉଛି। ଷ୍ଟ୍ରିଙ୍ଗଟା ଆକ୍ଚୁଆଲି ଥିବ ଏଡ଼ିକି, ଯେତେବେଳେ ମୁଁ ଗୋଲଟା ଲଗେଇଦେଲି, ସେ କେତେ ବଡ଼ ହେଇଯିବ? ଲମ୍ବିଯିବ। କାହିଁକି ଲମ୍ବିଯିବ ଏତେ ବଡ଼? କାହିଁକିନା ତାର ଯୋଉ ଓଜନଟା ଥିବ, ସେ ଓଜନ ଅନୁସାରେ ଇଏ କ'ଣ ହେଇ ଆସିବ?
ଟାଣି ହେଇଯିବ।
ଟାଣି ହେଇ ଆସିବନି? ରବରଟା ଟାଣି ହେଇ ଆସିବନି? ଟାଣି ହେଇ ଆସିବନି। ଆମର ଫୋର୍ସ ଅଫ ଗ୍ରାଭିଟି ବି ପଡୁଛି, ଏମଜି ଯୋଉଟା ଆମେ କହୁଛେ, କ'ଣ ତା କହୁଛେ? ଏମଜି କହିଲେ କ'ଣ? Mass into acceleration due to gravity, weight ଯୋଉଟା ଆମେ କହୁଛେ। ତା ୱେଟ୍ରୁ ସେ କ'ଣ ହେଇ ଆସିବ?
ଟାଣି ହେଇଯିବ।
ଏଠି କିଛି ୱେଟ୍ ଲଗେଇ ନଥିଲୁ, ସେ ସେମିତି ରହିଥିଲା ଷ୍ଟ୍ରିଙ୍ଗଟା। ଏଠି ତୁ ୱେଟ୍ଟା ଲଗେଇଦେଲୁ, ଏ ସାଙ୍ଗେ ସାଙ୍ଗେ କ'ଣ ହେଇ ଆସିବ?
ଟାଣି ହେଇଯିବ।
ଟାଣି ହିଁ ଆସିବ। Weight mg W, weight is equal mg W। ତ ଯେତେ ୱେଟ୍ ଦେଇଥିବୁ, ସେ ସେଇ ଅନୁସାରେ ଟାଣି ହେଇ ଆସିବ। ଅଧିକା ୱେଟ୍ ଦେଲେ ସମ୍ଭାଳି ପାରିବନି, ମଝିରୁ ଛିଣ୍ଡିଯିବ। कुछ भी हो सकता है। ହେଲା, ସେ କହିଲା ଗୋଟେ ସସ୍ପେଣ୍ଡରେ, ଗୋଟେ ଫିକ୍ସ ସସ୍ପେଣ୍ଡ, ଗୋଟେ ବା କାନ୍ଥ ବାଡ଼ ହଉ, ଗୋଟେ କୋଉଠି ଝୁଲେଇଛି ଗୋଟେ ସସ୍ପେଣ୍ଡରେ, ରବରଟା ମନେକର ଏତିକି ଥିବ, ତୁ ଯେତେ ତାର ଗୋଟେ ଗୋଲା ଲଗେଇଦେବୁ ବା ତାର କିଛି ଗୋଟେ ଅବଜେକ୍ଟ ଲଗେଇଦେବୁ, ସେଟା ୱେଟ୍ରେ କିଛି ଗୋଟେ କ'ଣ ହେଇ ଆସିବ?
ଟାଣି।
ତଳକୁ ଟାଣି ହିଁ ଆସିବ।
ଟାଣି।
ହେଲା, ସେ କହୁଛି ଏମିତି ଟାଣି ହେଇ ଆସିକି ଏଇଠି ମନେକର ରହିଗଲା। ଠିକ ଅଛି, ରହିଗଲା, କିଛି କଥା ନାହିଁ। ବର୍ତ୍ତମାନ କ'ଣ କରିବା? ଏଇ ଜିନିଷଟାକୁ ନେଇକି ଗୋଟେ ଏଥିରେ ପୁରେଇବା। କୋଉଥିରେ କହିଲ? ୱାଟର ପଟ୍ରେ ପୁରେଇଦେବା। କୋଉଥିରେ ପୁରେଇବ?
ୱାଟର ପଟ୍।
ୱାଟର ପଟ୍ କହିଲେ ସେଥିରେ କ'ଣ ପଶିଥିବ?
ପାଣି।
ହେଲା, ୱାଟର ପଟ୍ରେ ବୁଡ଼େଇବୁ। କାହାକୁ ବୁଡ଼େଇବୁ? ଟୋଟାଲଟାକୁ ନେଇକି। ସସ୍ପେଣ୍ଡ ରହିଲା, ଏମିତି ଗୋଲା ଆଇଲା, ବୁଡ଼ିଲା। ମୋ କଥା ଟିକେ କହିବ, ହେଲା କି? ଏ ଜାଗା କଥା ଟିକେ ମତେ କହିବ ଆଉ ଏ ଜାଗା କଥା ଟିକେ ମତେ କହିବ, ଦେଖିବ କ'ଣ କହୁଛ।
ଏ ଜାଗାରେ ଅଧିକ ଏଲଙ୍ଗେଟେଡ ହେଇ ତଳକୁ ଆସିବ ନା ଏ ଜାଗାରେ ଅଧିକ ଏଲଙ୍ଗେଟେଡ ହେଇ ତଳକୁ ଆସିବ? ଏଲଙ୍ଗେଟେଡ କୋଉ ଜାଗାରେ ଅଧିକା ହେଇ ତଳକୁ ଆସିବ? ରବେ ଚାପ।
ସାର୍, ଏପଟ।
କଣ ଜାଣିଛୁ? କୋଉ କ୍ଲାସରେ ପାଠ ପଢୁଛୁ?
ସାର୍, ଆପଣ ଆମକୁ କହିଲେ ପାଣିରେ ଫୋର୍ସ ଅଛି, ସେଥିପାଇଁ ବେଶୀ ବାଟ ଯିବ।
କୋଉ ବଜରେ ଯିବ କିରେ? କାଇଁ ଅଧିକା ଯିବ? ଏପଟ କାଇଁ ଯିବନି?
ସେଇଟା ଯୋଉ ଇଏ ବେଞ୍ଚ ଫୋର୍ସ।
ବେୟନ୍ସି ଫୋର୍ସ ଅଛି, କିଛି ଆମର ବେୟନ୍ସି ଫୋର୍ସ ଅଛି।
ସାର୍, ମୁଁ ଠିକ୍ କହିଥିଲି।
ଇଏ କଣ କରିବ କହିଲୁ? ତୁ ଫିଲ୍ କରିବୁ, ଧରିଥିବୁ ଯେତେବେଳେ ଆମେ ହାତରେ ଧରିଥିବୁ, ତୁ ନିଜେ ଫିଲ୍ କରିବୁ ସେ ଅଧିକା ବାଟ ଯାଉନି। ତାକୁ ପେଲୁଛି, ସେ କଣ ହଉଛି?
ଯାଉନଥିବ।
ଉପରକୁ ଧୀରେ ଧୀରେ ଉଠି ଆସୁଛି।
ସାର୍, ମୁଁ ସେୟା କହୁଥିଲି ଠିକ୍।
ପେଟେଇ ପଡ ସେଇଠି, ପେଟେଇ ପଡୁଛି। କଣ ହେଇଛି? ଘର
ସାର୍, କାଟୁନି।
ଘର ଏଇଟା।
ଠିକ୍ କଥା କହିଲି ବା।
ଏଇଟା ଘର କି?
ନା।
ଏଟା ଘର ନୁହେଁ, ଆଉ ବାହାର।
ସେଇଟା କମଳ।
ଏଟା ଘର ନୁହେଁ, ଏଟା ଘର ନୁହେଁ।
ମୁଣ୍ଡ କଥା କହୁଛି।
ମାଡ଼ ଖାଇବ ମୋ କଥା ଭଲସେ ଦେଖ। ଆର୍କିମିଡିସ୍ ପ୍ରିନ୍ସିପଲରେ ସେ ସେୟା କହିଛି। ଗୋଟେ ଚିତ୍ର ଦେଲା, ଶୁଣା, ଗୋଟେ ଚିତ୍ର ଦେଲା। ସେ କହିଲା କି ଆ ଦେହରେ କଣ କରିବା ନା ଆମେ ଗୋଟେ ଗୋଲା ଭଳିଆ ଲଗେଇଦବା, କିଛି ଅବଜେକ୍ଟ ଲଗେଇଦବା, ସେ କଣ ଏଲଙ୍ଗେଟେଡ ହେଇଯିବ। କଣ ହେଇଯିବ? ଏଇ ଷ୍ଟ୍ରିଙ୍ଗ ମାନେ ସୂତାଟା ବା ରବରଟା ଧୀରେ ଧୀରେ ଏଲଙ୍ଗେଟେଡ ମାନେ ତଳକୁ ଧୀରେ ଧୀରେ ଟାଣି ହେଇ ଆସିବ, କାହିଁକି ତା ୱେଟଟା ଅଛି, ଯେତିକି ୱେଟ୍ ଥିବ ସେ ଟିକେ ଟିକେ ଟାଣି ହେଇ ଆସିବ ତାର।
ଟାଣି ତଳକୁ ଟାଣି।
ତାପରେ since extension decreases once stone is lowered in water, extension ମାନେ ଏଇ ଯୋଉ ଲମ୍ବୁଛି ଇଏ କମିଯିବ କେତେବେଳେ? ଯଦି ତାକୁ ଆମେ କୋଉଠି ଆଣି ଛାଡ଼ିଦବା?
ପାଣିରେ।
ୱାଟର ଭିତରେ। ଇଏ ଯୋଉ ମାନେ ଆକୁ ବର୍ତ୍ତମାନ ସୂତାର ରବର ଜାଣିତେ ସେ ପୁରା ଝୁଲିଯିବ କି ନାଇଁ? ଏଇ ଯୋଉ ଜିନିଷଟା ଷ୍ଟ୍ରିଙ୍ଗଟା ଏତେ ଲମ୍ବିବନି, ଟିକେ କମିଯିବ। କେତେବେଳେ ସେଟା କମିବ ନା ତାକୁ ଯଦି ମୁଁ କୋଉଠି ଥୋଇବି? ୱାଟରରେ। ଯଦି ମହୁରେ ଥୋଇଦେବି ସେ ଆହୁରି କମିଯିବ, କାରଣ ମହୁର ଡେନ୍ସିଟିଟା ବହୁତ ଅଧିକା, ପୁରା ବହଳିଆଟା ସେଟା, ତାର ଫୋର୍ସଟା ବହୁତ ଅଧିକ, ଏତେ ଜଲ୍ଦି ସେ ବୁଡ଼ିବାକୁ ଦବନି। ଆଉ ଯଦି ମହୁଟା କିଛି ଗାଢ଼ା ଜିନିଷ ଥୋଇଦେବୁ, ସେ ମୋଟେ ବୁଡ଼ିବ ହିଁ ନାହିଁ, ସେ ଉପରେ ସେମିତି ଥୁଆ ହେଇଥିବ।
ସେଠି କଣ ଆର୍ଥର ଗ୍ରାଭିଟି ଯୋଉ ଫୋର୍ସଟା
ଅଛି, କିନ୍ତୁ କ'ଣ ହବ ୟାର୍ଥର? ମୁଁ କାଲି ତତେ କହିଥିଲି ସେ କଥାଟା କି ଗୋଟେ ବଡି ଯଦି ଭାସୁଛି କି ବୁଡୁଛି, ଭାସୁଛି କି ବୁଡୁଛି, ତାପରେ ଦି ପ୍ରକାର ଫୋର୍ସ କାମ କରୁଥିବ। ଗୋଟେ ତାର ୱେଟ୍ରେ ଗ୍ରାଭିଟେସନାଲ ଫୋର୍ସ ପଡୁଥିବ, ଗ୍ରାଭିଟେସନାଲ ଫୋର୍ସ ପଡୁଥିବ, ଆଉ ଅପୱାର୍ଡ ଡିରେକ୍ସନରେ କି ଫୋର୍ସ ପଡୁଥିବ? ବେୟନ୍ସି ଫୋର୍ସ ପଡୁଥିବ। ଗ୍ରାଭିଟେସନାଲ ଫୋର୍ସ ପଡୁଥିବ, ଆଉ ଗୋଟେ ବେୟନ୍ସି ଫୋର୍ସ ପଡୁଥିବ। ଯୋଉ ଫୋର୍ସଟା ଅଧିକା ହବ ସେ ଅନୁସାରେ ସେ ବୁଡ଼ିବ। ଯଦି ଗ୍ରାଭିଟେସନାଲ ଫୋର୍ସ ଅଧିକା ହେଲା ବୁଡ଼ିଯିବ, ଯଦି ବେୟନ୍ସି ଫୋର୍ସ ଅଧିକା ହେଲା ଭାସିବ। ଆଉ ଏଇଭଳିଆ କଥା। ଆଉ ଯୋଉ ଫୋର୍ସଟା ଅଧିକ ହବ ସେ ସେଇ ଅନୁସାରେ ସେୟା କରିବ। ତ ଏଠି ସେ ସେଇଭଳିଆ କହୁଛି, ଯେହେତୁ ବେୟନ୍ସିର ଫୋର୍ସଟା ଅଛି, ସେଥିପାଇଁ ଯେତେବେଳେ ଆକୁ ଆମେ ପଦାରେ ରଖିଥିବା ଇଏ ଧୀରେ ଧୀରେ ଏକ୍ସଟେନସନ ହେଇ ହେଇ ଚାଲିଥିବ। କିନ୍ତୁ ଏ କ୍ଷେତ୍ରରେ ଯେତେବେଳେ ଆମେ ୱାଟରରେ ବୁଡ଼େଇଦେବା, ଏକ୍ସଟେନସନଟା ଟିକେ କ'ଣ ହେଇଯିବ? କମିଯିବ। କାହିଁ କମିଯିବ? କାରଣ ଆମର ବେୟନ୍ସି ଫୋର୍ସ ସବୁବେଳେ ପାଇଁ ପକଉଥିବ ଅପୱାର୍ଡ ଡିରେକ୍ସନରେ, ସେଥିପାଇଁ ସେ ବେଶୀ ନ ଲମ୍ବିକି କିଛି ବାଟ ଉପରକୁ ଚାଲିଯିବ, କିଛି ବାଟ ଉପରକୁ ଚାଲିଯିବ ବୋଲି ସେ କହୁଛି। ଏଇଟା ହଉଛି ଆର୍କିମିଡିଆନ୍ସ ପ୍ରିନ୍ସିପଲର କଥା କି ସେ କେତେ ଫୋର୍ସ ପକଉଛି ନା ଏ ଯୋଉ ଗୋଲାଟା ତା ଉପରେ ୱାଟର ଯୋଉ ବେୟନ୍ସି ଫୋର୍ସ ପକଉଛି, କେତେ ଫୋର୍ସ ପକଉଛି। ଭଲ କି ଦେଖ ଟିକେ ମୁଁ କଣ କହୁଛି। ଏ ଯୋଉ ଭାଟା ଭଲସେ ଶୁଣ, ଭଲସେ ଟିକେ ଶୁଣ। When a body is immersed fully or partially in a fluid, it experiences an upward force that is equal to the weight of the fluid and displaced by it. କଣ ତା ମାନେ? ଭଲ ତା ମୋ କଥାଟା ଶୁଣ। ସିଏ କହୁଛି ଏଇଟା ହଉଛି ଆର୍କିମିଡିସର ପ୍ରିନ୍ସିପଲ କି ଯେତେବେଳେ ଗୋଟେ ବଡିକୁ ଆମେ ସମ୍ପୂର୍ଣ୍ଣ ଭାବରେ ହଉ ବା ଆଂଶିକ ଭାବରେ ହଉ ୱାଟରରେ ବୁଡେଇଛେ ବା ଫ୍ଲୁଇଡରେ ବୁଡେଇଛେ, ଫ୍ଲୁଇଡ କହିଲେ ୱାଟର ହେଇପାରେ, ଲିକ୍ୱିଡ ହେଇପାରେ, ନହେଲେ ଗ୍ୟାସ୍ ହେଇପାରେ, ତାକୁ ଯଦି ଆମେ ବୁଡେଇଛୁ, କଣ କହିଲି? ଯେତେବେଳେ ଗୋଟେ ବଡିକୁ ଆମେ କିଛି ୱାଟର ଅବଜେକ୍ଟ ଭିତରେ ବୁଡେଇଛୁ, it experience an upward force କରିବ ନା କରିବନି? ଯୋଉ ବେୟନ୍ସି ଫୋର୍ସ କହୁଛେ, ସେ କିଛି ନା କିଛି ଅପୱାର୍ଡ ଫୋର୍ସ ଫିଲ୍ କରିବ, ତାକୁ ଗୋଟେ କିଛି ଅପୱାର୍ଡ ଫୋର୍ସ କିଏ ପକଉଥିବ, ପକଉଥିବ ନା ନାଇଁ? ପକଉଥିବ। ତାପରେ କଣ? That is equal to the weight of the fluid displaced by it. କଣ ତା ମାନେ? ଆର୍କିମିଡିସଟା କହିଥିଲେ ଗାଧେଇବାକୁ ଯାଇଥିଲେ, ତା ଭିତରେ ଟପ କିନି ପଶିଗଲେ, ପଶିଗଲା କଣ ହେଲା? କିଛି ପାଣି ପଦାକୁ ପଳେଇଗଲା। ସେ ତା ଭିତରେ ବସିକି ଭାବୁଛନ୍ତି କଣ ଗୋଟେ ପାଇଗଲେ ବୋଧେ, ୟୁରେକା ୟୁରେକା ନଳା ହେଇ ଦୌଡୁଥିଲେ ୟୁରେକା ୟୁରେକା କହିକି। ତ ସେ କହୁଛି ମନେକର ମୁଁ ଗୋଟେ ଫୁଲ ଟବରେ ଟବେ ପାଣି ନେଇଛି, ପୁରା ଫୁଲ ନେଇଛି, ଉଛୁଳୁ ମୁଛୁଳୁ ଦେଖି ହଉଛି ନା, ପୁରା ଉଛୁଳୁ ମୁଛୁଳୁ ମନେକର ପାଣି ନେଇଛି ହେଲା। ଯଦି ତା ଭିତରେ ମୁଁ ଗୋଟେ କିଛି ଗୋଲା ପୁଟ୍ କରୁଛି, ଗୋଲା ଭିତରେ ପଶିଗଲେ କିଛି ପାଣି କଣ ହେଇ ଆସିବ?
ବାହାରିଯିବ।
ନିହାତି ଓବିୟସଲି ବାହାରିଯିବ କି ନାହିଁ? କାଉ କଥା ମନେ ପକାଅ, କାଉ ଶୋଷିଲା ଯାଉଥିଲା, କିଛି ପାଣି ନଥିଲା, ଗୋଡ଼ି ପକଉଥିଲା ଗୋଟେ ଗୋଟେ, ପାଣି ଉପରକୁ ଉଠୁଥିଲା। ତ ଏଠି ଯେତେବେଳେ ଗୋଲାଟା ପଡ଼ିବ, ପାଣି ଯେହେତୁ ଅଲରେଡି ଫୁଲ ହେଇକି ଅଛି, ସେ କଣ ହବ? ଉପରକୁ ଉଠି କିଛି ବୋହି ଆସିବ, କିଛି ବୋହି ଆସିବ ନା ବୋହି ଆସିବନି? ଯେତିକି ବୋହି ଆସିବ, ମନେକର 5 ଗ୍ରାମର ବୋହି ଆଇଲା, କେତେ ଗ୍ରାମର ବୋହି ଆଇଲା? ସେତିକି ହବ ସେ ଫୋର୍ସର ଆମାଉଣ୍ଟ। ତାପରେ କେତେ ବେୟନ୍ସି ପଡୁଛି, ସେ ଫୋର୍ସର ଆମାଉଣ୍ଟ ହବ ସେ 5 ଗ୍ରାମ। ଯଦି ମନେକର 10 କେଜି ଖଣ୍ଡେ ୱାଟର ବାହାରି ଆଇଲା, ତାହେଲେ ତା ଦେହରେ କେତେ ଫୋର୍ସ ପଡୁଥିବ?
10 କେଜିର ଏଇ ବେଓନ୍ସି ଫୋର୍ସ ପଡୁଥିବ। ବାହାରିଗଲା ସେ ସେଇ କଥା କହୁଛି। ଆଉ ଥରେ ଭଲସେ ଶୁଣ। ଯେତେବେଳେ ଗୋଟେ ବଡିକୁ ଆମେ ଫ୍ଲୁଇଡ ଭିତରେ ପୁରେଇ ଦେବା ବା ବୁଡେଇ ଦେବା, ସେ କିଛି ଫୋର୍ସ ଏକ୍ସପିରିଏନ୍ସ କରିବ, ତାକୁ ଗୋଟେ ପେଲିଲା ଭଳିଆ ଲାଗିବ, ଠିକ ଅଛି? ସେ ଫୋର୍ସ ଆମେ ଯୋଉଟା କହୁଛେ ବେଓନ୍ସି ଫୋର୍ସ, ତାକୁ କିଛି ପେଲେ। ତାକୁ ପୁରେଇବା ଦ୍ୱାରା ଯଦି ୱାଟରଟା ପୁରା ଫୁଲ ଥିବ, କିଛି ପରିମାଣ ୱାଟର କ'ଣ ହେଇ ଆସିବ?
ବାହାରି ଆସିବ।
ବୋହି ଆସିବ, ଡିସପ୍ଲେସ୍। ୱାଟରଟା ବୋହିଯିବନି ଅଟୋମେଟିକ? ଫୁଲ ଅଛି, ବାଲ୍ଟିରୁ ଗୋଟେ ହାତ ଫାତ ପକେଇଲା, ସେ ବୁଡ଼ିବ, ସେ ବୋହି ଆସିବନି? ବୋହି ଆସିଲା। ତ ଯେତିକି ୱାଟର ବୋହି ଆସିଲା, ତାକୁ ତୁ ଯଦି ମାନେ ଏକାଠି କରି ତାକୁ ଓଜନ କରିଦେଲୁ, ଯେତିକି ହବ, ସେ ଯୋଉ ଫୋର୍ସଟା ତା ଭିତରୁ ସେ ପକଉଛି, ସିଏ ବି ସେତିକି ହିଁ ହବ। ସେ କଥା କହୁଛନ୍ତି। ଏଇ ଫୋର୍ସଟା ଯୋଉ ପକଉଛି, ହେଲା, ଏ ଫୋର୍ସଟା ଯୋଉ ପକଉଛି, ସାର୍ ମା ତ ସବୁ ଯାକ କରୁଛି, ଭଲସେ ଦେଖ।
ପକଉଛି।
କେତେଟା ବାଜିଲାଣି ଦେଖ, ଜଗି ସରିଗଲା ଆଜ୍ଞା। ହଁ।
7:14।
ହଁ, ଚଳିବ। 6:30ରେ ଛାଡ଼ିଦେଲି ଭାବୁଛି, ଛାଡ଼, କଣ କରିବା, ଟିକେ ବସୁ ବସୁ ବସି ହେଇଗଲା। ଆଉ ମୋ ନାଁ କହିବନି ବୋଲେ କଣ କହିବ ତାକୁ?
ଚେନ୍।
କଣ କହିବ?
ବାଟରେ ଚେନ୍ ଖସିଗଲା।
ସେ କହିବ ଆମେ ପାଠ ପଢୁଛୁ।
ନା ନା।
ବାଟରେ ଚେନ୍ ଖସିଗଲା।
ବାସ୍।
ବାବୁ।
ହଁ।
ତୋ ସାଙ୍ଗ କିଏ ଆଇଲାଣି?
କିଏ ଆଇଲାଣି?
ମୁଁ ଜାଣିନି।
ରଖିଦେଇଛି।
ବୋଧେ।
ଏଇଟା ବାଲ।
ଗାଡ଼ି ଦେଇକି ଆଇଲାଣି।
କହୁଛି, ଥାଉ, ରଖିଥା ରଖିଥା, କାଲି ବୁଝିବ। କାଲି ଏଇଠୁ ମୁଁ ଡିସ୍କସନ୍ ହବ, ବନ୍ଦ କରିଦେ। ରଖିଦେ ରଖିଦେ, କୁଇକ୍ ରଖ।